ଗତକାଲି ରାତି ପର୍ଯ୍ୟନ୍ତ ଏନ୍ସିପି, କଂଗ୍ରେସ ଏବଂ ଶିବସେନା ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସହମତି ପ୍ରକାଶ କରୁଥିଲେ। ହେଲେ ଆଜି ସକାଳୁ ସବୁକିଛି ବଦଳି ଯାଇଛି। ଦେବେନ୍ଦ୍ର ଫଡନାବିସ୍ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ବିଜେପି କ୍ଷମତା ଦଖଲ କରିଛି। ଆଜି ସକାଳୁ କେମିତି ହଠାତ୍ ଦୃଶ୍ୟପଟରେ ପରିବର୍ତ୍ତନ ଆରମ୍ଭ ହୋଇଥିଲା, ଯେତେବେଳେ ଦେବେନ୍ଦ୍ର ଫଡନାବିସ୍ କହୁଥିଲେ ଯେ ରାଜ୍ୟପାଳଙ୍କୁ ଭେଟିଲେ, ରାଷ୍ଟ୍ରପତି ଶାସନ ପ୍ରତ୍ୟାହାର ପାଇଁ ଦାବି କଲେ, ରାଜ୍ୟପାଳ ତାପରେ ନିମନ୍ତ୍ରଣ କଲେ, ରାଷ୍ଟ୍ରପତିଙ୍କୁ ଅବଗତ କରାଯାଇଛି। ଏହାରି ଭିତରେ ଏ ପୁରା ପ୍ରକ୍ରିୟା କିନ୍ତୁ ଗଣମାଧ୍ୟମ ଠାରୁ ଦୂରରେ ରହିଥିଲା। ପୂର୍ବ ବର୍ଷମାନଙ୍କରେ ବା ଅନ୍ୟ ସମୟରେ ଦେଖାଯାଏ ପୁରା ପ୍ରକ୍ରିୟା ଗଣମାଧ୍ୟମର ଚର୍ଚ୍ଚାରେ ରହିଥାଏ, କିନ୍ତୁ କେମିତି ପୁରା ଘଟଣାକ୍ରମକୁ ଗଣମାଧ୍ୟମ ଠାରୁ ଦୂରେଇ ରଖାଗଲା ସେ ନେଇ ମଧ୍ୟ ଚିତ୍ର ଆସିଛି। ସକାଳ 7ଟା 23 ମିନିଟ୍ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ଆରମ୍ଭ ହେଲା, ଯେତେବେଳେ ସଞ୍ଜୟ ରାଉତ ଶିବସେନା ମୁଖପାତ୍ରଙ୍କ ଟ୍ୱିଟ୍ ଆସିଲା, ଯାହାକୁ ଦୁନିଆ ହସୁଛି ସେ ଇତିହାସ ରଚିଛି। ଇଏ ଥିଲା ସଞ୍ଜୟ ରାଉତଙ୍କ ଟ୍ୱିଟ୍। ଅର୍ଥାତ୍ ଏ ପୁରା ଘଟଣାରେ ବିଜେପି ବ୍ୟାକଫୁଟ୍ରେ ରହିଥିଲା। ବିଜେପିର ଅସମ୍ଭବ ନୀରବତା ପରେ ବିଜେପି ଉପରେ ସମସ୍ତେ ଆରୋପ ଦେଉଥିଲେ ଏବଂ ପରୋକ୍ଷରେ ସଞ୍ଜୟ ରାଉତ ବୁଝିସାରିଥିଲେ ବୋଧହୁଏ ଯେ ବିଜେପି ହିଁ ସରକାର ଗଠନ କରିବା ପାଇଁ ଯାଉଛି, ରାଜନୀତିରେ ସବୁକିଛି ଓଲଟପାଲଟ ହୋଇଯାଇଛି ଏବଂ ଯାହାକୁ ଦୁନିଆ ହସିଛି ସେ ଇତିହାସ ରଚିଛି ବୋଲି କହିଥିଲେ ସଞ୍ଜୟ ରାଉତ। ଶିବସେନା ଆହୁରି ବ୍ୟାକଫୁଟକୁ ଚାଲି ଯାଇଥିଲା ଏବଂ ବିଜେପି ଯାହା ବ୍ୟାକଫୁଟରେ ଥିଲା ସେ ଆଗକୁ ଆସି ସରକାର ଗଠନ କରିବା ସ୍ଥିତିକୁ ଚାଲି ଆସିଥିଲା। ସକାଳ 8ଟା ବେଳକୁ ଆଉ ଗୋଟିଏ ବଡ଼ ବିକାଶର ଚିତ୍ର ସାମ୍ନାକୁ ଆସିଥିଲା, ତାହା ହେଉଛି ସକାଳ 8ଟା ବେଳକୁ ମହାରାଷ୍ଟ୍ର ରାଜ୍ୟପାଳଙ୍କ ଦିଲ୍ଲୀ ଗସ୍ତ ବାତିଲ ହୋଇଥିବା ନେଇ ଖବର ଆସିଲା। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ ଯେତେବେଳେ ରାଜ୍ୟପାଳମାନଙ୍କ ସମ୍ମିଳନୀରେ ଯୋଗ ଦେବା ପାଇଁ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ଥିବା କୁହାଯାଉଥିଲା, ସେତେବେଳେ ହଠାତ୍ ରାଜଭବନ ତରଫରୁ ଖବର ଆସୁଥିଲା ବିଶ୍ୱସ୍ତ ସୂତ୍ରରୁ ଯେ ମହାରାଷ୍ଟ୍ର ରାଜ୍ୟପାଳ ଦିଲ୍ଲୀ ଗସ୍ତ ବାତିଲ କରିଛନ୍ତି ଏବଂ ସେ ମୁମ୍ବାଇରେ ହିଁ ରହିବେ। ସକାଳ 8ଟା 8 ମିନିଟ୍, ଠିକ୍ 8 ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଦେବେନ୍ଦ୍ର ଫଡନାବିସ୍ ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ତରଫରୁ ସୂଚନା ଆସିଲା, ଯାହାକୁ ନେଇ ପୁରା ରାଜନୀତିର ଦୃଶ୍ୟପଟରେ ହଲଚଲ ଖେଳିଗଲା। ସକାଳ 8ଟା 11 ମିନିଟ୍ ଏଏନ୍ଆଇର ଏ ଖବର ସାମ୍ନାକୁ ଆସିବାର ଠିକ୍ କେଇ ମିନିଟ୍ ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାବିସ୍। ଶିବସେନା ଏବଂ ଫଡନାବିସ୍ଙ୍କ ଦୂରତା ବଢ଼ି ସାରିଥିଲା ଏବଂ ମୁଖ୍ୟମନ୍ତ୍ରୀ ବନିସାରିଥିଲେ ଦେବେନ୍ଦ୍ର ଫଡନାବିସ୍। 8ଟା 14 ମିନିଟ୍ ସମୟରେ ଆଉ ଗୋଟିଏ ବଡ଼ ଚିତ୍ର ଆସିଲା। ସକାଳ 8ଟା 14 ମିନିଟ୍ ସମୟରେ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଅଜିତ ପାୱାର। ଏନ୍ସିପି ଓ ବିଜେପି ଯାହାର ଆଭିମୁଖ୍ୟ ଭିନ୍ନ ଭିନ୍ନ, ସେମାନେ ଏକାଠି ହୋଇସାରିଥିଲେ। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବରେ ସେତେବେଳେ ଶପଥ ନେଉଥାନ୍ତି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ଠିକ୍ 8ଟା 16 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଟ୍ୱିଟ୍ ଆସିଲା, ଯେଉଁଥିରେ ସେ ଦେବେନ୍ଦ୍ର ଫଡନାବିସ୍କୁ ଏବଂ ଅଜିତ ପାୱାରଙ୍କୁ ଶୁଭେଚ୍ଛା ଜ୍ଞାପନ କଲେ। ଏହା ପରେ ପରେ ଶାହାଙ୍କ ଟ୍ୱିଟ୍ ମଧ୍ୟ ଆସିଲା। ସକାଳ 8ଟା 37 ମିନିଟ୍ ସମୟରେ ମହାରାଷ୍ଟ୍ର ସେ ସରକାର ଗଠନ ନେଇ ଅମିତ ଶାହା ଟ୍ୱିଟ୍ କଲେ ଏବଂ ଅମିତ ଶାହାଙ୍କ ଏ ଟ୍ୱିଟ୍ ପରେ ସବୁକିଛି ଚିତ୍ର ସ୍ପଷ୍ଟ ହୋଇସାରିଥିଲା। ମୋଦି ଶାହାଙ୍କ ରଣନୀତି କାମ କରିସାରିଥିଲା, ବିଜେପି କ୍ଷମତାକୁ ଫେରି ସାରିଥିଲା। ମହାରାଷ୍ଟ୍ରରେ ଇଏ ଥିଲା ଚିତ୍ର।